ପାଦ ତଳୁ ବୋଧେ ବାହାରିଛି ବୋଧେ।
ହଁ।
ଏଇଟା ମାନେ ଅଛନ୍ତି ଯେ କ'ଣ ଦେବୀ ଓ, ଗଙ୍ଗା ଦେବୀ।
ହଁ, ଗଙ୍ଗା ଦେବୀ। ମୂର୍ତ୍ତିଟା ବସା ହେଇଛି।
ଆଚ୍ଛା।
ଆଗରୁ ପୂଜା କରୁଛୁ ଆମେ।
ଓ, ଏଇଠି ଆଗରୁ ଗଙ୍ଗା ଦେବୀଙ୍କ ପୂଜା କରାହଉଥିଲା, ଏବେ ମୂର୍ତ୍ତି ବସା ହେଇଯାଇଛି। ସେଇ ପାଖରୁ ନାଇଁ ବାହାରୁଛି? ନାଇଁ କି?
ହଁ।
ସେ ହାଲକା ହାଲକା ପୁରା ବାହାରୁଛି।
ଘର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆକ୍ଚୁଆଲି ଆଜି ମୁଁ ବାହାରିଛି ବାବା ଝାଡେଶ୍ୱର ପୀଠ, ଯାହାକି ଛତ୍ରପୁରରୁ 20ରୁ 22 କିଲୋମିଟର ଦୂରରେ ଅଛି, ଯେଉଁଟାକି ବୋରିଗାଁରେ ଅଛି। ତ ଏବେ ବହୁତ ଲେଟ୍ ହେଇଗଲାଣି, ମୋତେ ବହୁତ ଜଲ୍ଦି ବାହାରିବାର ଥିଲା, ବଟ୍ ଲେଟ୍ ହେଇଗଲା ଟିକେ ବର୍ଷା ମାନେ ଆସିବା ଯୋଗୁଁ। ତ ଚାଲନ୍ତୁ, କିଛି ନାହିଁ, ବାହାରିବା ଏବେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଛତ୍ରପୁରରୁ ବାହାରି ପଡ଼ିଛି ବାବା ଝାଡେଶ୍ୱର ପୀଠ ପାଇଁ। ତ ବହୁତ ଏବେ ଲେଟ୍ ତ ହେଇସାରିଲାଣି, ଦେଖିବା କ'ଣ ହେଉଛି। ମେ ବି ଭିଡ଼ିଓ କରୁ କରୁ ଅନ୍ଧାର ହେଇଯାଇପାରେ। ତ କିଛି ନାହିଁ, ଯିବା ଏବେ। ଏବେ ମୁଁ ଛତ୍ରପୁର ବାହାରି ପଡ଼ିଲି। ହାଟ ଟୁ ହାଟ ମୋତେ 15 ମିନିଟ୍ସ 20 ମିନିଟ୍ସ ଲାଗିବ ପହଞ୍ଚେଇବା ପାଇଁ ଯାଇକି ସେଇଠି, କାରଣ ଏଇଠୁ 20-22 କିଲୋମିଟର ଭିତରେ ହେବ ଛତ୍ରପୁରରୁ। ଆଜି ଛତ୍ରପୁର ପୁରା ପ୍ରବଳ ଭିଡ଼ ଅଛି, ଗହଳି ପ୍ରବଳ, କାରଣ ଆଜି ଗୁରୁବାର, ଗୁରୁବାର ହାଟ ପଡ଼ିଛି ଛତ୍ରପୁରରେ। ତ ଏପଟେ ଦେବୀନଗର ହେଇକି ଆମେ ବାହାରି ପଡ଼ିବା ହାଇୱେକୁ। ହାଇୱେରୁ ସିଧା ଯିବା, ଆଗରେ ତାମ୍ପରା ପାଖରେ ପେଟ୍ରୋଲ ଫିଲ୍ଅପ୍ କରିବା, ତାପରେ ଯିବା ବାବା ଝାଡେଶ୍ୱର ପୀଠ। ଛତ୍ରପୁରରେ ଅନ୍ୟ ଦିନ ଏତେ ଗହଳି ରହେନି, ବଟ୍ ଆଜି ଗୁରୁବାର ବୋଲି ପ୍ରବଳ ଭିଡ଼ ଅଛି, କାରଣ ଆଜି ହାଟ ପାଇଁ, ଗୁରୁବାର ହାଟ ପଡ଼ିଛି ଛତ୍ରପୁରରେ, ସେଥିଲାଗି ପ୍ରବଳ ଭିଡ଼ ଅଛି। Thank you, visit again. ତ ଫାଇନାଲି ଆମେ ଏବେ ଛତ୍ରପୁର ହାଇୱେକୁ ବାହାରି ପଡ଼ିଲେ। ଏଇଠୁ ସିଧା ତାମ୍ପରା ଯିବା, ତାମ୍ପରା ଅପୋଜିଟ୍ରେ ପେଟ୍ରୋଲ ଫିଲ୍ଅପ୍ କରିବା, ପେଟ୍ରୋଲ ଫିଲ୍ଅପ୍ କରିକି ବାହାରିବା ସିଧା ବାବା ଝାଡେଶ୍ୱର ପୀଠ। ବହୁତ ଲେଟ୍ ହେଇଗଲାଣି, ଯେତେବେଳେ ପହଞ୍ଚି ଯିବାର ଥିଲା। ଜାଣିନି, ଦେଖାଯାଉ କ'ଣ ହେଉଛି, ଅନ୍ଧାର ହୋଇଯିବ ବୋଧେ। ମାନେ ଲାଷ୍ଟ ଟାଇମ୍ ମୁଁ ଯାଇଥିଲି ଝାଡେଶ୍ୱର ପୀଠ, ମେ ବି 6-7 ବର୍ଷ ହେଇଯିବ ନ ଯିବାର। ଏବେ ଭାବୁଛି ଏବେ ମନ୍ଦିର ଆହୁରି ଉନ୍ନତି କରିଦେଇଥିବ। ବହୁତ ବଢ଼ିଆ ଜାଗା, ବହୁତ ବହୁତ ପ୍ରସିଦ୍ଧ ଗୋଟେ ଶିବ ମନ୍ଦିର। ଆଉ ସେଠି ମୟୂର ବି ଅଛନ୍ତି। ମେ ବି ଆଜି ଜାଣିନି ଦେଖିବାକୁ ମିଳିବ କି ନାହିଁ, କିନ୍ତୁ ନହେଲେ ମୟୂର ବହୁତ ସେ ଏରିଆରେ ପୁରା। ଆଉ ଛୋଟ ଝରଣାଟିଏ ମଧ୍ୟ ଅଛି, ଯେଉଁଟାକି ମାନେ ଆମର ବାବା ମାନେ କେଉଁ ଜାଗାରୁ ଆସିଛି ଜଣାପଡ଼ୁନି ସେଇଟା, ବଟ୍ ସେଇଟା ଗୋଟେ। ତ ପେଟ୍ରୋଲ ଫିଲ୍ଅପ୍ ହେଇଗଲା। ତ ଏବେ ଡାଇରେକ୍ଟ ଚାଲିବା ବାବାଙ୍କ ଦର୍ଶନରେ। ଚାଲ। ଏଇଟା ହେଉଛି ତାମ୍ପରା ଲେକ୍। ଏଇଠି ଆପଣ ଡାଇରେକ୍ଟ ଟର୍ନ କରିପାରିବେନି, ଆଗରେ ଯାଇକି କିଲୋମିଟରଟି ଆଗକୁ ଗଲା ପରେ you turn ନେଇକି ପୁଣି ଆସିବାକୁ ପଡ଼ିବ ତାମ୍ପରା ଲେକ୍। ତ ଏବେ ଆମେ ଡାଇରେକ୍ଟ ଯିବା ହୁମା। ହୁମା ଛକରୁ ଲେଫ୍ଟ ନେବା ବୋରିଗାଁ ପାଇଁ। ବୋରିଗାଁରେ ଅଛି ବାବା ଝାଡେଶ୍ୱର ପୀଠ।
ଆଉ ଟିକେ ଜଲ୍ଦି ଆଇଥିଲେ ଭଲ ହେଇଥାନ୍ତା, ବେଶୀ ଲେଟ୍ ହେଇଗଲା ଆଜି। ଏଇଟା ହେଉଛି ଅଗସ୍ତି ନୂଆ ଗାଁ ଛକ ବା ଢିମିରା ଛକ। ତାମ୍ପରା ଯିବାକୁ ହେଲେ, ଯଦି ଛତ୍ରପୁର ପଟୁ ଆସୁଛନ୍ତି ତ ତାମ୍ପରା ଯିବାକୁ ହେଲେ ଏଇଠି you turn ନେଇକି ଯିବାକୁ ପଡ଼ିବ ଏଇପଟେ। ଏଇଟା ଆମର ନୂଆ RTO office ବନା ଚାଲିଛି, ମେ ବି ଲାଗୁ ହେଇଗଲାଣି, ବଟ୍ ଅଫିସଟା ଟ୍ରାନ୍ସଫର୍ ହେଇନି ଏଇଠି। ଏଇଟା ହେଉଛି ଋଷିକୁଲ୍ୟା ବ୍ରିଜ୍, ଯେଉଁଟାକି ଆମର ଋଷିକୁଲ୍ୟା ନଦୀ ଉପରେ ହେଇଛି। ଏଇଟା ହେଉଛି ଋଷିକୁଲ୍ୟା ନଦୀ। ଏବେ ପାଣି ପ୍ରଚୁର ବଢ଼ିଯାଇଛି, ନହେଲେ ଅନ୍ୟ ଦିନ ଖରାଦିନେ ଆସିବେ ମାନେ ପାଣି ଟୋଟାଲ୍ ନଥିବ, ଜଷ୍ଟ ମଝିରେ ଟିକେ ପାଣି ଥିବ ଖାଲି। ଏ ନଦୀ ଏଇପଟେ ଯାଇକି ସିଧା ସମୁଦ୍ରରେ ମିଶିଛି, ଗଞ୍ଜା ମୁହାଣ ବୋଲି କହୁଛନ୍ତି, ବଟ୍ ସେଇଟା ଗଞ୍ଜା ନୁହଁ, ସେଇଟା ଆଗକୁ ବୋଧେ ସେଇ ପାଳିବନ୍ଧ ପାଖାପାଖି ସେଇ ଯାଇଛି ପୁରାପୁରି। ଏକ୍ଜାକ୍ଟ ମୁଁ ଜାଣିନି, ମୁଁ କେବେ ଯାଇନି ମୁହାଣ ପଟକୁ। ତ ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି ବାବା ଝାଡ଼େଶ୍ୱର ପୀଠରେ। ଆଉ ଏଇଠି ଲୋକ ବି କେହି ଦେଖାଯାଉନାହାନ୍ତି, ବହୁତ ସୁନସାନ ଅଛି ପୁରାପୁରି। ଆଉ ଚାଲନ୍ତୁ ଉପରକୁ ଯାଇକି ଦେଖିବା। ବାଲ୍ୟ ବିବାହ ହୁଏନି। ଯେଉଁ ଝରଣାଟା କହୁଥିଲି, ଏଇଟା ସେଇ ଝରଣାର ପାଣି, ଯେଉଁଟାକି ଆସିକିରି ଏଇ କୁଣ୍ଡରେ ରହେ, ବୁଝିଲେ କି? ଆଉ ଯେଉଁ ଝରଣାଟା କହୁଥିଲି, ଏଇଟା ସେଇ ଝରଣା। ଏଇପଟୁ ପାଣି ବାହାରିକିରି ଏଇ କୁଣ୍ଡରେ ପଡ଼େ। ଏଠି ଭଗବାନ ଶିବଙ୍କର ବି ମୂର୍ତ୍ତି ଅଛି ଏଇଠି। ବହୁତ ସୁନ୍ଦର ଜାଗା, ଆପଣ ଆସିଲେ ହିଁ ଜାଣିପାରିବେ ଯେ। ଦେଖନ୍ତୁ, ମାନେ ପୁରା ଗଛରେ ପୁରା ଦୁଇପଟ ଯାକ ଗଛ ଅଛି, ପୁରା ମଝିରେ ପାହାଚ ବନା ହେଇଛି। ଏପଟେ ପ୍ରବେଶ, ଏପଟେ ପ୍ରସ୍ଥାନ। ଏଇଟା ଟିକେଟ୍ ଘର। ଅନ୍ୟ ସମୟରେ ଆସିଲେ ଆପଣଙ୍କୁ ଟିକଟ ଦେଇକି ଆସିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଗୋଟେ ଗଛ ପୁରା ମାନେ କେଉଁ ଟାଇପ୍ର ଅଛି, ମାନେ ଯେମିତି ସିଂହଦ୍ୱାର ଟାଇପ୍ର ଦେଖାଯାଉଛି। ଏଇପଟେ ମଧ୍ୟ ଉପରକୁ ଯିବା ପାଇଁ ରାସ୍ତା ଅଛି, ପରେ ଆମେ ଯିବା। ତ ପ୍ରଥମେ ଯାଇକି ମନ୍ଦିର ଭିତରକୁ ଯାଇକି ଦେଖିକି ଆସିବା।
ଏଇଟା ହେଉଛି ମନ୍ଦିରକୁ ମୁଖ୍ୟ ପ୍ରବେଶ ଦ୍ୱାର।
ମନ୍ଦିର ଭିତରେ ଏଗୁଡ଼ା ବହୁତ ଚେଞ୍ଜେସ୍ ହେଇଯାଇଛି, ସବୁ ଟାଇଲ୍ସ ଫାଇଲ୍ସ ପକେଇ ଦେଇଛନ୍ତି, ପୁରା ନୂଆ କରିଦେଇଛନ୍ତି, ଆହୁରି ବହୁତ ଡେଭଲପ୍ କରିଦେଇଛି।
ଦାନ ହୁଣ୍ଡି ଏଠି ଥୁଆ ହେଇଛି।
ଏଗୁଡ଼ାକ ଦେଖୁଛନ୍ତି ପୂଜା ସାମଗ୍ରୀ, ପୂଜା ଦୋକାନ ଗୁଡ଼ାକ, ପୂଜା ସାମଗ୍ରୀ ଏଠି ସବୁ ମିଳେ।
କାର।
ଏଠି ନମ୍ବର ବି ଲେଖା ହେଇଛି, ଫୋନ୍ କରିବେ ଯଦି ସେ ଆସିକି ଦେବେ ଦୋକାନ ଖୋଲିକି।
ଆମ ବାପା, ତାଙ୍କ ବାପା, ତିନି ପୁରୁଷ।
ଆଚ୍ଛା।
400 ବର୍ଷ ହେଇଯାଉଛି ମନ୍ଦିର।
400 ବର୍ଷ ହେଲାଣି।
ଆମ ରେକର୍ଡ଼ ପତ୍ର ସବୁ ଅଛି। ବୋଲେ ତାଙ୍କ ବହୁତ ଜଣା, ଆମେ ଏବେ ଏବେ ପ୍ରବେଶ କରୁ।
ଆଚ୍ଛା।
ଖାଲି ଶୁଣିବା କଥା, ହେଲେ ତାଙ୍କେ ଟିକେ ସୋମବାର ହେଲେ ପୁରା।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ତ୍ରିନାଥ ମହାପାତ୍ର।
ତ୍ରିନାଥ ମହାପାତ୍ର। ଏଇଠି ମନ୍ଦିର ପୂଜା?
ପୂଜା। ଆଉ ଆର ବହୁତ ପ୍ରଭାବ, ବହୁତ ଗୁହାରିଆ।
ହଁ, ମୁଁ ବି ଆଗରୁ ଏଇ ଜାଗାକୁ ଆସିଛି, ବହୁତ ମାନେ ଭିଡ଼। ଆଜି ମାନେ ଖାଲି ଦିନ ହେବାରୁ ମାନେ ଲୋକ ସେତେ ଭିଡ଼ ନୁହନ୍ତି। ଏଇଟା ମାନେ କ'ଣ ଖାଲି ସୋମବାର ଖାଲି ଭିଡ଼ ହୁଅନ୍ତି ନା ଅନ୍ୟ ବାର ବି ଆସନ୍ତି?
ଶନିବାର, ଚତୁର୍ଦ୍ଦଶୀ, ସୋମବାର, ଶନିବାର, ଭଲ ମନ୍ଦ ଦିନ। ବୈଶାଖ ମାସଟା ଫୁଲ ହବ।
ବୈଶାଖ ମାସରେ ପୁରା ହୁଏ।
କାର୍ତ୍ତିକ ମାସଟା ବହୁତ ପ୍ରବଳ।
ହଁ, କାର୍ତ୍ତିକ ମାସରେ ତ ପ୍ରବଳ ଭିଡ଼। ମୁଁ ଆସିଥିଲେ ମାନେ ଶ୍ରାବଣ ମାସ ପାଇଁ।
ଏବେ ବି ଦିଟା ପାର୍ଟି ଥିଲେ, ରୋଷେଇ କରିକି ଖାଇକି ପଳେଇଲେ।
ହଁ, ସେଇଠି ଆହୁରି କାହାର କାହାର କାଉଡ଼ିଆ ମାନଙ୍କର ମାନେ କାଉଡ଼ି ବି ଅଛି ସେଇଠି।
ଅଛି।
ହଁ।
ଗୋଟେ 800 ହବ ଢାଳା ହେଇଥିଲା।
800 ଲୋକ ଆସିଥିଲେ?
ଆଜ୍ଞା।
ଆଚ୍ଛା।
800 ଥିଲା।
ଏଇଟା ହେଉଛି ବାବା ଝାଡ଼େଶ୍ୱରଙ୍କର ମୁଖ୍ୟ ମନ୍ଦିର, ଯେଉଁଟାକି ଦେଖିପାରୁଥିବେ। ଏବେ ମାନେ କରେଣ୍ଟ ନଥିବା ଯୋଗୁଁ କ୍ଲିୟରଲି ଦେଖାଯାଉନି, ନହେଲେ ପୁରା କ୍ଲିୟରଲି ଦେଖାଯାଇଥାନ୍ତା।
ଏଇଟା ହେଉଛି ମୁଖ୍ୟ ମନ୍ଦିର ବାବାଙ୍କର। ମାନେ ଯୋଉ ଝରଣାଟା ଯୋଉ ଆଗରେ ଯୋଉ ଅଛି, ସେଇଟା ଝରଣା ନା ଆଗରେ ଅଛି ଆହୁରି ଉପରେ? ଓହୋ, ସେ ଆଗରେ ଆସୁଛି ଝରଣା।
ଏଇଠି ଯାଉଥିଲା, ଏସବୁ ବନ୍ଦ କରାହେଇଯାଇଛି।
ରାସ୍ତା ବନ୍ଦ କରାଯାଇଛି।
ହଁ, ଏଇ ଯୋଉ ଅଳିଆ ପଡ଼ିଲା, ଲୋକ ସବୁ ଧୁଆ ଧୁଇ କଲେ ତ।
ଆଚ୍ଛା ଆଚ୍ଛା।
ଅଇଁଠା ମଣ୍ଡଳ କଲେ।
ହଁ ହଁ ହଁ।
ଭିତରେ ପଶିକି ସବୁ ରୋଷେଇବାସ କଲେ ତ।
ଆଚ୍ଛା ଆଚ୍ଛା।
ବନ୍ଦ କରା ଆଉ ନାଳରେ ଥିଲା ଆଗରୁ।
ଏଇ ଯୋଉ ନାଳ ଦେଇକିରି ମାନେ ଯିବାର ପାଣି ପୁରା।
ପୁରା ଏଇ ସିଧା ଯିବା ସେଇଠି ସେଇଠି ଅଛି। ସେଠି କିଛି ଜଣା ପଡ଼ିବନି।
ଜଣା ପଡୁନି ସେତେ, ମାନେ ସେଇ ଯୋଉ ଯେତେବେଳେ ଦେଖି ସେତିକି ଏକା, ବଢିବନି କି ଛିଡ଼ିବନି।
ଯେତେବେଳେ ଦେଖିବ ସେତିକି ଥିବ।
ଆଚ୍ଛା ଆଚ୍ଛା।
ଆଉ ବୁଲିଲେ ଦେଖିବନି।
ଜାଗାଟା କିନ୍ତୁ ବହୁତ ସୁନ୍ଦର ଆଉ ଶାନ୍ତ ଜାଗା ପୁରାପୁରି।
ଏଇଠି ଗଙ୍ଗା ଦେବୀ ଅଛି। ଏତିକି ଯେତେବେଳେ ଦେଖିବ ସେ
ଏଇପଟେ ପାଣିଟା ମାନେ ଆମର
ଯାଉଛି ସେଇଠି ଆଗେ ତ ସେଇଠି ଯାଉଛି ଆଉ କିଛି ଜଣା
ମାନେ ପାଦ ତଳୁ ବୋଧେ ବାହାରିଛି ବୋଧେ।
ହଁ।
ଏଇଟା ମାନେ ଅଛନ୍ତି ଯେ କଣ ଦେବୀ?
ହଁ, ଗଙ୍ଗା ଦେବୀ।
ଓ, ଗଙ୍ଗା ଦେବୀ।
ମୂର୍ତ୍ତିଟା ବସା ହେଇଛି ସେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗରୁ ପୂଜା କରୁଛୁ ଆମେ।
ଓ, ଏଇଠି ଆଗରୁ ଗଙ୍ଗା ଦେବୀଙ୍କ ପୂଜା କରାହଉଥିଲା, ଏବେ ମୂର୍ତ୍ତି ବସା ହେଇଯାଇଛି। ସେଇ ପାଖରୁ ନାଇଁ ବାହାରୁଛି? ନାଇଁ କି?
ହଁ।
ସେ ହାଲକା ହାଲକା ପୁରା ବାହାରୁଛି।
ଘର ଜଣା।
ହଁ, ଜଣା ପଡୁଛି, ହାଲକା ହାଲକା ଟିକେ ଟିକେ ଜଣା ପଡୁଛି ଆଉ।
ହାଲକା।
ଆଚ୍ଛା ଆଚ୍ଛା। ଏଇଠୁ ପାଣିଟା ବାହାରିକିରି ସେଇ ଆଗ ପଟେ ଯୋଉ ବାହାରୁଛି ଯେ ସେଇଟା ସେଇପଟେ ବାହାରୁଛି ନା? କାଇଁ, ସେ କୁଣ୍ଡରେ ଯୋଉ ପଡୁଛି, ସେ କୁଣ୍ଡରେ କୁଆଡେ ଯାଉଛି?
କୁଣ୍ଡରେ ଆଉ କୁଆଡେ ଯିବନି ଆଜ୍ଞା, କେତେ ଜୋର ହଉଛି ମୁଁ ପାଣି।
ସେ କୁଣ୍ଡରେ ରହିଯାଉଛି।
ଦିନ ରାତି ଛେଚିଲେ ମଧ୍ୟ ଭିତରକୁ କିଛି ଆସିବ ଇଏ ଏମିତି ଆଜ୍ଞା।
ଇଏ ଏତିକି ଆଗ ପାଣି ରହିବ, ମାନେ ବଢିବାର ନାହିଁ ବର୍ଷା ହେଲେ ମଧ୍ୟ। ଆଚ୍ଛା ଆଚ୍ଛା।
କେତେ ଉପରେ ଅଛି ବାବା।
ଗଛକୁ ବି ମଧ୍ୟ ପୂଜା କରାହଉଛି ନା?
ଏ ଗଛ ଆଜ୍ଞା, ଆମ ଜେଜେବାପା ତା ବାପା କେତେ ବର୍ଷର ଗଛ କହିହବନି।
ଆଚ୍ଛା ଆଚ୍ଛା, ମାନେ ଆପଣଙ୍କ ଜେଜେବାପା ତା ଜେଜେବାପା ତା ଆଗରୁ ଅଛି ଏ ଗଛ।
କହି ହଉନି ପରା। ଆମ ବାପା ମାନେ କହୁଛନ୍ତି ଆମେ ଲଗେଇବୁ।
ଓହୋ, ଆପଣଙ୍କ ବାପା ମାନେ କହୁଛନ୍ତି ଲଗେଇ ନାହାନ୍ତି।
ବାପା ଜାଣିଛନ୍ତି।
ପଥର କଣ ଖୋଳା ହେଇକି କରାହେଇଛି ବୋଧେ ମନ୍ଦିରଟା?
ନାଇଁ ନାଇଁ।
ଆଉ?
ଏସବୁ ଆଗରୁ ଆଗ ଅଛି।
ଆଗରୁ ହିଁ ଅଛି।
ଗୋଟେ ଆମ ବାପା ମାନେ କଣ କହୁଥିଲେ ଯେ ଗୋଟେ ଗାଈ ଆସିକିରି ଏଠି ଦେଖେଇଛି।
ଆଚ୍ଛା ଆଚ୍ଛା।
ଗାଈଟେ ଗୋଟେ କେତେ ଦିନ ପରେ ଆସି ରହିଲା, ଏମିତି ଦେଖି ଖୋଜୁ ଖୋଜୁ ହଁ, ଲିଙ୍ଗ।
ଓ, ମାନେ ଯୋଉ କ୍ଷୀର। ଆଚ୍ଛା ଆଚ୍ଛା ଆଚ୍ଛା, ତାପରେ ଲୋକ ଜାଣିଲେ ଯେ ଏଇଠି
ଲୋକ ଜାଣିଲେ, ଲୋକ ଜାଣିଲେ, ଗଉଡ଼ ଜାଣିଲା ପରେ ଆଜ୍ଞା ସବୁ ଲୋକ ଜାଣିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏଇ ମହାପୁରୁ ହଉଛି କଲ୍ୟାଣପୁର।
କଲ୍ୟାଣ।
ସେ ଗାଈ ଆଉଥିଲା, କଲ୍ୟାଣପୁର ଗାଈ, ଗଉଡ଼ ଧରି ଚରେଇବା ପାଇଁ ଏଇ ପାହାଡକୁ ବର୍ଷା ଦିନ।
କଲ୍ୟାଣପୁର ମାନେ ସେଇପଟେ ଯୋଉ କାଇଁଚ,
ଯୋଉ କାଇଁଚପୁର କଲ୍ୟାଣ। ହଁ।
ଆଚ୍ଛା, ଓ ସେଇଟା ପରେ ତାପରେ ଯେତେବେଳେ ଲୋକ ଜାଣିଲେ, ତାପରେ ମନ୍ଦିରଟା ତିଆରି କଲେ।
ମନ୍ଦିର କିଛି ତିଆରି ହେଇନି, ଖାଲି ରିପେୟାରିଂ ହେଲେ ପ୍ଲାଷ୍ଟର ଆଗା ହେଇଛି।
ମାନେ
ତାର ତ ସବୁ ଆଗରେ ସେଇ ପଥର ବି ଏଇଠି କହିପାରିବେ।
ଓହୋ, ମାନେ କେତେ ପୁରୁଣା ପଥର?
କଣ ପୁରୁଣା ପଥର ହେଲେ ପୁରୀ ପଥର ଭଳିଆ ଦଉଛି। ପୁରୀ ମନ୍ଦିର ପଥର ଭଳିଆ, ହଁ।
ଜଗନ୍ନାଥ ମନ୍ଦିର ପଥର।
ହଁ।
ଆଚ୍ଛା।
ପୁରା କେତେ ସରିବାକୁ ନାହିଁ, ସିମେଣ୍ଟ ଭଳିଆ ଦିଶୁଛି।
ଆଚ୍ଛା।
ଆଉ ଗଣ୍ଡି ଫଣ୍ଡି ସବୁ ତାର ସିଷ୍ଟମ ଅଲଗା ଆଗା ଏଠି। ଇଏ ହଉଛି ଋଷି ପୂଜିତ ଲିଙ୍ଗ, ରାମ ପୂଜିତ ଲିଙ୍ଗ ନାହିଁ, ଋଷି ମାନଙ୍କର।
ଋଷି ମାନେ।
ଆମର ସେ ଗୁମ୍ଫାଟା ଯୋଉ ଅଛି, ସେଇ ସାଇଡରେ ଅଛି।
କୋଉ ଗୁମ୍ଫା କୋଉଠି ଅଛି?
ଯୋଉଟା ଅଛି ସେ ମଝିରେ ଅଛି।
ଗୁମ୍ଫା ଗୋଟେ କଣ ଅଛି କି?
ହଁ, ସେଇଠି ସବୁବେଳେ ଘଣ୍ଟେ 2ଟା ଭିତରେ ନୀରବ ଟାଇମରେ ଆଜ୍ଞା ଶୁଭିବ ହରେ କୃଷ୍ଣ ହରେ ରାମ।
ଆଚ୍ଛା ଆଚ୍ଛା। ମାନେ ଦିନରେ?
ଦିନରେ ସବୁବେଳେ, ହଁ।
କୋଉ ଜାଗାଟା ସେଇଟା?
ସେ ଜାଗା ଏବେ ଏବେ ଆଉ ଜଣା ପଡୁନି, ଲୋକ ଗହଳି ହେବାକୁ।
ନା ନାଇଁ, ମାନେ ଆକ୍ଚୁଆଲି ଶବ୍ଦଟା ସିନା ଆମେ ଶୁଣି ପାରିବାନି।
ଜାଗାଟା ଦେଖିପାରିବ।
ଜାଗାଟା ଦେଖି ହବ ନା।
ଏବେ ସେଇଠି ରୋଷେଇ ଘର ତିଆରି କରିଦେଇଛି।
ମାନେ ତା ଉପରେ ତିଆରି
ହଁ, ସେଇଠି ଏଇଟା ଗୁହାରିଆ ଘର।
ଏଇଠି ଲୋକ ଗୁହାରିଆ ପଡିବ।
ହଁ, ଦିନ ଯାକ ଏଇଠି ରହିବ।
ହଁ, ହଁ, ହଁ।
6ଟା ବେଳକୁ ସେଇଠି ଯିବ ବୃଷ।
ମାନେ ଏଇଠି ଗୁହାରିଆ ପଡିବେ ଦିନ ଯାକ।
ହୁଁ।
ତାପରେ ବୃଷଭ ପାଖକୁ ଯାଇକି ସେଇଠି ଗୁହାରିଆ ପଡିବେ।
ରାତି ଯାକ ରହିବ।
ଆଚ୍ଛା ଆଚ୍ଛା।
ଏସବୁ ଗଛ ଆଗରୁ ବହୁତ।
ଜାଗାଟା କିନ୍ତୁ ବହୁତ ମାନେ ଅନ୍ୟ ଜାଗା ଅପେକ୍ଷା ବହୁତ ଶାନ୍ତ ଲାଗୁଛି ପୁରାପୁରି।
ନହେଲେ ଗୁହାରିଆ ରହିପାରିବ କି?
ହଁ, କିଛି ମାନେ ବନ୍ୟଜନ୍ତୁ କିଛି
ବନ୍ୟଜନ୍ତୁ ଆଗେ ଆଗେ ବହୁତ ଜିନିଷ ଆସୁଥିଲେ।
ହଁ, ହଁ, ହଁ।
ବଳିଆ କୁକୁର, ଖଗ, ତାପରେ ବଡ ବଡ ବୁଢା ଜାଗା ଆଉଥାନ୍ତି ଦେଖିଲେ।
ସାପ?
ବା ଦେଖ, ଏବେ ପହରଦିନ ଗୋଟେ ଆମେ ଛୋଟଟେ କାଲି ହାତେ ହବ ବୃଷ ଭିତରେ ଥିଲା।
ଏଇ ବୃଷ ଭିତରେ?
ହଁ, ଭିତରେ ପଇଯାଉଛି।
ମାନେ ବଡ଼ ବଡ଼ ବୋଡ଼ା ସାପ ବି ଆସୁଥିଲେ?
ଆସୁଛନ୍ତି।
ଏବେ ଆଉ କିଛି
ରାତିରେ ପଳେଇ ଆସୁଥିଲେ। ଏବେ ବଡ ଦିଶୁନି, ସାନ ଯାକ।
ଆଚ୍ଛା।
ଆଉ ହିଂସ୍ର ଜନ୍ତୁ ହେଲେ ଏ ଦିଟା କଥା, ଆଉ ନାଗ ସାପ, ବୋଡା ଆଉ।
ନାଗ ସାପ ତ ସିଏ ତ
ସବୁ ଆସିବେ ଯିବେ ଇଏ।
ସେଟା ଭଗବାନଙ୍କର ଇଏ।
ହଁ, ଦେବୀ ମନ୍ଦିର ଆମର ସେପଟେ ରହୁଛି। ଏଇଟା ଦେବୀ ମନ୍ଦିର। ଇଏ ବି ଆଗରୁ ଆଗା।
ଏଇଟା ପାର୍ବତୀ ମନ୍ଦିର।
ଆଜ୍ଞା।
ମା ଏଇଠି ରହୁଛନ୍ତି, ବାବା ସେପଟେ।
ବାପ, ହଁ।
ଆଚ୍ଛା।
ଗଣେଶ ସେପଟେ, କାର୍ତ୍ତିକ ସେପଟେ।
ହଁ, କାର୍ତ୍ତିକ ଉପରେ ବି ମାନେ ପୁରା ରାସ୍ତା ପୁରା ହେଇଯାଇଛି ନା?
ହଁ। ହେଇଯାଇଛି, ବେଢ ବୁଲିବା।
ଓହୋ, ମାନେ ଏବେ ଏବେ ଏଇଗୁଡାକ ହେଇଛି ନା?
ଏବେ ଏବେ ସବୁ, ସେତେବେଳେ ତଳେ ଆଗା ବୁଲୁଥିଲେ। ଏଇଟା ଟିକେ
ନାଇଁ, ଆମେ ଆସିଲା ବେଳେ ଉପରେ କିଛି ହେଇନଥିଲା। ପ୍ରଥମେ ଯେତେବେଳେ ଆସିଥିଲି, 2015-16 ମସିହା କଥା କହୁଛି।
କିଛି ହେଇନଥିଲା। ଏବେ ସବୁ ଆଜ୍ଞା, ହଁ, ଠିକ।
ଏଇଟା କାର୍ତ୍ତିକେଶ୍ୱରଙ୍କ ମନ୍ଦିର।
ଆଜ୍ଞା।
ଆଚ୍ଛା।
ଏବେ ସବୁ
ବହୁତ, କିନ୍ତୁ ଆଗ ଅପେକ୍ଷା ବହୁତ ଡେଭଲପ ହେଇଯାଇଛି ନା?
ଆଜ୍ଞା।
କରିବେ କି? ଏଇଟା କଣ ଗଣେଶ ମନ୍ଦିର?
ଆଜ୍ଞା।
ଆଚ୍ଛା।
ଏବେ ବସେଇଛୁ ସେ ଗଣେଶ, ଆଗର ଗଣେଶ ସେ।
ଓହୋ, ମାନେ ଯୋଉ ସେ ସାଇଡରେ ଯୋଉ ବାଁ ପଟେ ଯୋଉ ଅଛି ସେଟା ପୁରା ପୁରୁଣା, ବହୁତ ପୁରୁଣା ମନ୍ଦିର।
ସାଇଡ୍ ଅଛି। ଅଛନ୍ତି ଜେଜେବାପା ଅମଳ ପୁରୁଣା। ହଁ।
ଆଚ୍ଛା, ଏଇ ଯୋଉ ଏଇ ଇଏ ଯୋଉ ଏବେ ଯୋଉ ବସେଇଛନ୍ତି ନା?
ହଁ। ବସେଇଛନ୍ତି।
ଏଇଟା ଆଗରୁ ନାଇଁ?
ଆଜ୍ଞା।
ଏଇଠିକି ମାନେ ଆମର ଏଇ ଯୋଉ ଗାଁ ଲୋକଙ୍କର କିଛି ବି ଅନୁଦାନ ରହୁଛି ନା?
ହଁ, ଆସୁଛନ୍ତି ଅନୁଦାନ, ସବୁ ସପୋର୍ଟିଂ କରୁଛନ୍ତି ଗହଳି ହେଲେ।
ହଁ ହଁ
ହଁ, 5-7 ଖଣ୍ଡ ଗାଁ ଅଛନ୍ତି ଆଜ୍ଞା।
7 ଖଣ୍ଡ ଗାଁ ପୁରା?
ହଁ।
ମାନେ ଏଇ ଯୋଉ ମନ୍ଦିର ଟ୍ରଷ୍ଟ ଖାଲି ଗୋଟେ ଗାଁକୁ ନେଇକିରି ଅଛି ନା କେତେ ଖଣ୍ଡ ଗାଁ?
7 ଖଣ୍ଡ ଗାଁ।
7 ଖଣ୍ଡ ଗାଁକୁ ନେଇକିରି। କୋଉ କୋଉ ଗାଁ ସେ ଯାକ?
ସେ ଗୋଟେ ବୋରିଗାଁ ହଉଛି, ବଲଦିଆଢିଅ, ଲୁଙ୍ଗୁରି, କୁଶପୁଲି, କାଠଗଡା, ଚୈତନପୁର, କୁଶ ପଣିବନ୍ଧ।
ଆଚ୍ଛା।
7 ଖଣ୍ଡ।
ଏ 7 ଖଣ୍ଡ ଗାଁକୁ ନେଇକିରି ମାନେ
ସବୁ ଜିନିଷ ବଡ ବଡ ଆୟୋଜନ ହେଲେ 7 ଖଣ୍ଡ ଗାଁ ବସିବେ, ଡିସାଇଡ କରି କୋଉଠି କେମିତି କଣ ହବ। ଓଭର ଲେଭେଲ ପାଣି ନେଇପାରିବେ ତମେ, କିନ୍ତୁ ଲକ୍ଷେ ଲୋକ ଆସନ୍ତୁ ଶୁଖେଇ ପାରିବେନି। ହେଇଠି ଓଭରଟେକ୍ କରୁଛି ପାଣି, ଦେଖିଲ ନା?
ଓହୋ, ମାନେ ଏଇ କୁଣ୍ଡରୁ ସବୁ ଲୋକ ନେଇକିରି ଇଏ
ଏଇ ପାଇପଟାରେ ପାଣି ଆଉଛି। ଏଇ ପାଇପଟାରେ, ନେଳି ପାଇପଟାରେ ପାଣି ଆଇକିରି ଏଇ ଧଳା ପାଇପଟାରେ ଇଆଡେ ଯାଉଛି।
ଓହୋ, ଏଇଠି connection ନେଇ ପାଣି ସେଇଠୁ ବାହାରେ।
ଏଇଠୁ ଏଇଠି ଯେତେ ଖୋଲିବ ଖାଇବ, ଯେତେ ଖୋଲି ପାରିବ ପାଣି ଏଇଟା ଯେତେ ଦିନ ରାତି ଚାଲିଥିବ।
ଓହୋ, ଏ ପାଣି ମାନେ ଅନର୍ଗଳ ପୁରା।
ସେ ଯୋଉ ପାଇପ ଖଣ୍ଡ ସେ ନେଇଛି ଇଆଡେ ଓଭରଟେକ୍ କରୁଛି ତାକୁ, ସିଆଡେ ରାନ୍ଧା ହବ, ଯେତେ ଲୋକ ପାଇଁ ରାନ୍ଧି ପାରିବ।
ଏଇଟା ମାନେ ଯୋଉ ପ୍ରସାଦ ସେବନ ପାଇଁ ଏଇ ଜାଗାଟା କରାହେଇଛି ନା ଆଚ୍ଛା।
ହଁ। କରାହେଇଛି, ହଁ।
ତ ଏବେ ଆମେ ଏଇ ଯୋଉ ମନ୍ଦିରର ପୂଜାରୀଙ୍କ ସହିତ ଏତେ କଥା ହେଲେ, ବହୁତ ଭଲ ଲାଗିଲା, ବହୁତ କିଛି ଜାଣିବାକୁ ପାଇଲେ। ଏଇପଟେ ଯିବା, ଏଇପଟେ ଆମର ଯୋଉ ରାସ୍ତାଟା ଫାଷ୍ଟ ଦେଖାଉଥିଲି, ରାଇଟ୍ ସାଇଡ଼ରେ ଗୋଟେ ରାସ୍ତା ଅଛି ବୋଲି, ସେ ଉପରକୁ ଯାଇକି ଦେଖିବା ଉପରେ କ'ଣ କ'ଣ ଅଛି ସବୁ। ଉପରେ ଗୋଟେ ଏବେ ନୂଆ ହନୁମାନ ମନ୍ଦିର ତିଆରି ହେଇଛି, ଆଉ ହଂସମାନେ ମଧ୍ୟ ଏଇଠି ଅଛନ୍ତି। କିନ୍ତୁ ଏଠି ମୟୂର ଆଗେ ଦେଖାଯାଉଥିଲା, ଏବେ ମୟୂର ଆଉ ଦେଖାଯାଉନାହାନ୍ତି। ଗୁଣ୍ଡୁଚି ମୂଷା। ଆଗରେ ବୋଧେ ଇଏ ମଧ୍ୟ ରାସ୍ତା ଦେଖେଇ ଦେଖେଇ ଯାଉଛି ଆଉ। ମାନେ ଏକା ଏଇ ଜାଗାକୁ ଆସିଲେ ଟିକେ ଡର ଲାଗେ, କାହିଁକିନା ପୁରା ଜଙ୍ଗଲ ଆଉ ପାହାଡ଼ ନା, ବନ୍ୟଜନ୍ତୁ ମାନେ ବି ଆସି ଯାଇପାରନ୍ତି। ଏପଟେ ମଧ୍ୟ କୁଆଡ଼େ ଯିବା ପାଇଁ ରାସ୍ତା ଗୋଟେ କରାହେଇଛି ପାଦ ଚଲା ପାଇଁ, କିନ୍ତୁ ଟ୍ରାକ୍ଟର ରାସ୍ତା ବି, ଟ୍ରାକ୍ଟର ଚକା ଭଳିଆ ଅଛି ରାସ୍ତା। ଏଇଟା ହେଉଛି ସେଇ ହନୁମାନ ମନ୍ଦିର। ପ୍ରଥମେ ହନୁମାନ ତଳ ମନ୍ଦିରରେ, ଛୋଟ ମନ୍ଦିରଟାରେ ଥିଲେ, ତାପରେ ଏବେ ଏଇ ମନ୍ଦିର ତିଆରି ହେଲା ପରେ ଉପରକୁ ପଳେଇ ଆସିଲେ। କବାଟ ବନ୍ଦ ହେଇଯାଇଛି, କିନ୍ତୁ ବହୁତ ସୁନ୍ଦର ଅଛି।
ଯଦି ଆର ବାଉଣ୍ଡ୍ରି, ଯଦି ଏବେ ବାଉଣ୍ଡ୍ରି ବନା। ଏଠି ବୃଷଭ ଅଛନ୍ତି, କେତେ ବଡ଼ ପୁରା ବୃଷଭଟି ହେଇଛି। ଆଉ ଏଠି ପୁରା କେତେ ବଡ଼ ପୁରା ଲିଙ୍ଗ କରାହେଇଛି, ଶିବଲିଙ୍ଗ। ଶିବଲିଙ୍ଗ ଏଇଠି। ଆଉ ଏଇଟା ହେଉଛି ମନ୍ଦିରଟା। ଏବେ ଯାହା ତଳେ ଯାଇଥିଲେ, ଦେଖିଥିଲେ, କଥା ହେଉଥିଲେ ଯାହା। ଆଉ ଯେଉଁ ଝରଣାଟା ଯେଉଁ କହିଲେ ସେ ଆଜ୍ଞା ସେଇପଟେ ଅଛି, ସେଇ ଜାଗାରେ, ସେଇ ଆଗରେ ଗଛଟା ପାଖରେ। ଏଠି ମାନେ ବହୁତ ଗଛ ଅଛି, ବହୁତ ମାନେ ପୁରୁଣା ପୁରୁଣା ଗଛ, ଯେଉଁଟାକି ମାନେ ଲୋକମାନେ ଜାଣିନାହାନ୍ତି, ପୂଜାରୀ ମାନେ ବି, ଯେ ସେଇଟା କେଉଁ ଜାଗାର, କେଉଁ ଟାଇମ୍ର ଇଏ ହେଇଛି, ମାନେ କେଉଁ କାଳରୁ ଅଛି। ତ ଏବେ ଯିବା। ବନା ହେଇଛି, ମାନେ ଦେଖିପାରୁଥିବେ ପୁରା, ମାନେ ଟୋଟାଲ ମନ୍ଦିରର ଇଏଟା ପୁରା ଦେଖାଉଛି ଏଇଠି। ଦେଖିବେ, ସେଇଠି ହନୁମାନ ମନ୍ଦିର ସେ ଉପରେ ବି ଅଛି। ପୁରା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାନେ ମୁଁ କହିଲେ ବୁଝିପାରିବେନି, ଆପଣ ନିଜେ ଆସିଲେ ହିଁ ଜାଣିପାରିବେ ଯେ ପ୍ରକୃତରେ ମନ୍ଦିରଟା କେତେ ବଢ଼ିଆ। ମାନେ ଜାଗାଟା ବହୁତ ଶାନ୍ତ, ଶାନ୍ତି ଲାଗୁଛି ଯେଉଁମାନେ ଆସିଲା ପରେ ଏଇ ଜାଗାକୁ। ତ ଚାଲନ୍ତୁ ଏବେ ତଳକୁ ଯିବା। ତଳର ମତରେ ପାଖରେ ଘର ଥିବ ନା, ଆରାମସେ ଆସିକି ଏଇଠି କିଛି ସମୟ ଭଗବାନଙ୍କ ପାଖରେ ବିତେଇବ, ବହୁତ ଶାନ୍ତି ଲାଗିବ। ଆଗ ହନୁମାନ ଏଇ ଜାଗାରେ ଥିଲେ, ଏଇଠୁ ବାହାର କରିକି ସେଇ ଜାଗାରେ ନୂଆ ମନ୍ଦିର ଯେତେବେଳେ ହେଲା, ସେଇ ମନ୍ଦିରକୁ ନେଇଗଲେ ଏଇ ଜାଗାରୁ। ନହେଲେ ଆଗ ପ୍ରଥମେ ଏଇଠି ଥିଲେ।
ଗଜପତି ଲୋକର ହଜିଥିଲା।
ମାନେ ସୁନା ହଜି ଯାଇଥିଲା?
ହଁ।
କେତେ, 1.5 ତୁଳା?
1.5 ତୁଳା।
ମାନେ 15 ଗ୍ରାମ। ମାନେ ଚୋରି ହାରି ଏସବୁ କିଛି ସେ ନାହିଁ?
ଚୋରି ହାରି ଇଏ ତ ହେଇନି ଏବେ ପର୍ଯ୍ୟନ୍ତ।
ଯା ଯଦି ପଡ଼ିଯାଏ ମାନେ ଲୋକ ଆଉ ଯାଇପାରିବେନି?
ମାନେ ସେ ବରଗଛକୁ ଆଉ ଯାଇପାରିବେନି। ନା।
ସେ ଯୋଉ ଆଗରେ ଯୋଉ ବରଗଛଟା ଅଛି।
ବରଗଛ ବାଙ୍କଟା ଅଛି।
ଆଚ୍ଛା।
ଗାଡି ଘୋଡା ଏମିତି ଦିଟା ଫେଲରେ ହେଇଛି।
ଓହୋ, ମାନେ କିଛି ଯଦି ଏଇଠି ଅଘଟଣ କଲ ମାନେ ସେଇଠି ଜଣା ପଡ଼ିଯିବ।
ସେଇଠି ଯାଇ ରହିଯାଇଛି। ହଁ, ରହିଛି ତ ଦିଟା।
ଆଚ୍ଛା, ହଉ, ଏବେ ବନ୍ଦ କରି ପଳେଇବେ ଆପଣ?
ପଳେଇବେ।
ହଉ, ଠିକ ଅଛି।
ଆଉ ହଁ।
ପୁଣି ଆଉଥରେ କେତେବେଳେ ମିଶିବା। ରହୁଛି ଆଜ୍ଞା।
ହଁ।
ଆସୁଛି ତାହେଲେ।
ହଁ।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ନିଜ ବନ୍ଧୁ ପରିଜନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ସବସ୍କ୍ରାଇବ୍ ବି କରିବେ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୋର ଆଗକୁ ଯାହା ବି ଭିଡ଼ିଓ ଆସିବ, ଆପଣମାନଙ୍କୁ ନୋଟିଫିକେସନ୍ ଆକାରରେ ପହଞ୍ଚିବ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଏଇଠି ଶେଷ କରୁଛି। ତ ରହୁଛି, ଟେକ୍ କେୟାର, ବାଏ ବାଏ। ଆଗରେ ଦେଖନ୍ତୁ, ପୂଜାରୀ ନନା କେମିତି ସାଇକେଲରେ ଯିବା ଆସିବା କରନ୍ତି ମନ୍ଦିରକୁ। ଏଇଠି 5 କିଲୋମିଟର ଆଜ୍ଞା ଆସୁଛି ଆଜ୍ଞା। ସେ କାଳୀ ମନ୍ଦିର ସାଇକେଲ ନେଇକି ଆସନ୍ତି ମନ୍ଦିରକୁ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ତାପରେ ମନ୍ଦିର ବନ୍ଦ କରିକି ସେ ଫେରିଯାଆନ୍ତି ତାପରେ ଘରକୁ।